ଦେଖନ୍ତୁ ସାଙ୍ଗମାନେ, ଏବେ ବାଜିଛି 9:30, 9:30। ମୁଁ ବର୍ତ୍ତମାନ ଆଳୁଦମ କରୁଛି। ଚକୁଳି ପିଠା ଦେଖନ୍ତୁ ହେଇଛି। ଚକୁଳି ପିଠା ଆମର ରାକ୍ଷୀ ପୂର୍ଣ୍ଣିମାରେ ଚକୁଳି ପିଠା ହେଇଛି। ମୁଁ ଗୋଳେଇକି ଏଠି ଥୁଆ ହେଇଛି। ଏଠି ଆଳୁଦମ ତିଆରି ହେଉଛି। ଆଳୁ ଏଠି ସିଝିଛି। କିନ୍ତୁ ଆଳୁଦମ ଏବେ ତିଆରି କରିବି। ଆ ଦେହରେ ଲଙ୍କା, ପିଆଜ, ରସୁଣ, ଜିରା, ଅଦା ଏସବୁ, ଡାଲଚିନି ସବୁ ବଟା ହେଇଯାଇଛି ଆମର। ଆଉ ମେଥି ପତ୍ର ଆ ଦେହରେ ପକେଇ ସବୁ ଏକାଥରେ ବାଟି ଦେଇଛି। ଟମାଟୋ ସବୁ ପଡ଼ିଛି। ହଳଦୀ ଆଉ ଲୁଣ କେବଳ ପଡ଼ିବ ଆଉ। ହଁ, ଫ୍ରିଜଟା ବନ୍ଦ କରିଛି ନା, ପରିବା ଗୁଡ଼ାକ କଇଥା ହେଇଯାଉଛି। ଏବେ ଦିଅନି, ସେ ଶୋଇଲା ବେଳକୁ ଦିଆହେବ। ପରିବା ଗୁଡ଼ା କଇଥା ହେଇଯାଉଛି, ମାନେ ବହୁତ ଏ ଯେଉଁ ଟିକେ ଶୀତୁଆ ଲାଗୁଛି ତ। ଏଇ ଯେ କଖାରୁ ଗୁଡ଼ାକ ସେମିତି ଦେଖିଲା ବେଳକୁ ସବୁ ସିଝି ଯାଇଛି। ବେଶୀ ଅଛି। ହଳଦୀ ଗୁଣ୍ଡ ପଇଲା, ପକେଇ ନଥିଲି ହଳଦୀ ଗୁଣ୍ଡ, ଆଉ ଲୁଣ ପକେଇ ଦେଇଛି। ଆଉ ଖାଲି ହେବ ଆଉ ସବୁ ପଡ଼ିଯାଇଛି, ଆଉ କିଛି ପକେଇବା ନାହିଁ ବେଶୀ। ଡାଲଚିନି ତ ବାଟି ଦେଇଛି, ଆଉ ଗରମ ମସଲା ପକେଇବି। ମୁଁ ତ ବାଟି ଦେଇଛି, ମସଲାଟା କଷି ସାରି ମୁଁ ଆଳୁ ଯୋଗାଡ଼ି ସାରିଲେ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆଳୁଟା ଏସବୁ ଛଡ଼େଇ ସାରିକିରି ଆଳୁ କଷୁଛି। ଚକୁଳି ପିଠାଟା ଏଇଟା ଅଧା ହେଇଥିଲା, ଦେଖନ୍ତୁ ଫୁଲ ହେଇଯାଇଛି, ପୁରା ଫୁଲି ଯାଇଛି। କେତେ ଆଣଟା ହାଲକା ଆଣ ହେଇଯାଇଛି। ମୁଁ ସୋଡ଼ା ଫୋଡ଼ା କିଛି ପକେଇନି, କିନ୍ତୁ ବିରି ଟିକେ ଅଧିକା ଦେଇଦେଲେ ଫୁଲିଯାଏ। ଏଇ ବାଟିଥିଲି ଗୋଟାଏ 2ଟା ବେଳେ ତ ବାଟିଥିଲି। ଆଉ ଚକୁଳି ପିଠାକୁ ଆଳୁଦମ ଭଲ ଟେଷ୍ଟ ଲାଗେ। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ସେଥି ସକାଶେ ଆଳୁ ଗୁଡ଼ାକ ବହୁତ ପଚରା ବାହାରୁଛି। ମୁଁ ସିଝେଇ ଦେଇଥିଲି କେତେ ଗୁଡ଼େ ଆଳୁ ଖରାପ ବାହାରିଲା କେତେଟା। ଏ ବିଲେଇ ଆମର ଆଳୁ ଚୋପା ଖାଆନ୍ତି। ନିଏ ନିଏ ରେ, ଖା। ତା ମାଆଟା ଖାଏ, ଏଇଟା ଖାଏନି, ତା ମାଆ ଖାଏ। ଆଉ ତ କଷି କାଷିକି ଆଳୁ ଚୋପା ଛଡ଼େଇକିରି କଷି କାଷିକି ଯୋଗାଡ଼ିଥିଲି। ଆଉ ପାଣି ଦେଇଦେଲି, ଆଉ ଯାଉଛି ଘୋଡ଼େଇ ଦେବି। ଆଉ ଏଇଟା ଘୋଡ଼େଇବିନି, ଆଉ ଗୋଟେ ଘୋଡ଼ଣୀ ଇଏ ବୋଲାଟା ଆଣି ଘୋଡ଼େଇବି। ଘୋଡ଼ଣୀ ବୋଲା ମୁଁ ଫାଇନାଲି ହେଇସାରିଲେ ଆଳୁଦମଟା ଫାଇନାଲି ହେଇଗଲା। ବସେଇଥିଲି, ଏଇ ହେଇଗଲା। ଆଉ ଚକୁଳି ପିଠା ହେଉଛି ଏବେ, ବନ୍ଦ କରିଦେଉଛି ଆକୁ। ଆଉ ଧୂଆଁ ଆସୁଛି, ଏଇଠି ହେଲେ ଠିକ୍ ହେବ। ତ ପାଣିଟା ବସେଇଦେବା। ବହୁତ ମେଡ଼ିସିନ ପାଇଁ ମୁଁ ତ 2-3 ଦିନ ହେଲା ଭିଡ଼ିଓ କରିନଥିଲି। ଆଉ କାଲି କ୍ଷୀରି କରିଥିଲି, ପୁରୀ କରିଥିଲି, ସବୁ କେତେ ଦିନିଆ ଡିସ୍ ସବୁ କରିଦେଇଛି, ଆଉ ଦେଖିଲା ବେଳକୁ ଭିଡ଼ିଓ କଲିନି। ଆଉ ଆମ କ୍ରିଷ୍ଣା ବି ନାହିଁ, ଯାଇଛି ଭାରି ଭୁବନେଶ୍ୱର। ପରିବେଶ ଟିକେ ଶାନ୍ତ ରହିଛି, ଅଶାନ୍ତ ହେଇଥାନ୍ତା। ଟିକେ ପାଣି ବସେଇଦି। କ୍ରିଷ୍ଣା ଥିଲେ ପରିବେଶ ଅଶାନ୍ତ, ଧୁମ୍ କୁଟା ସବୁ ଲାଗିଥାନ୍ତା। ଆଉ ସେ ନାହିଁ। ଆଉ ଆସୁ ଆସୁ 4 ଦିନ ଆସିବ, ସୋମବାର ଆଡ଼କୁ ଆସିବ, 4ଟା ବେଳକୁ ଆସିବ। ତା ଦେହଟା ବି ଆମ ସେ ବଡ଼ ଝିଅର ଭଲ ନାହିଁ, ଜ୍ୱର ହେଇଯାଇଛି। ଆଉ ଏସି ବସ୍ରେ ଗଲାଠୁ ତାକୁ ଜ୍ୱର ହେଇଗଲା। ଟିକେ ଟିକେ ଦେହ ଖରାପ ଥିଲା, ପୁଣି ଜ୍ୱର ତ ହେଇଗଲା ତାକୁ ପୁରା। ଆଉ ମୁଁ ତ 2-4 ଦିନ ହେଲା ଭିଡ଼ିଓ କରିପାରିନି। ଆଉ ଆପଣମାନଙ୍କୁ ଆଉ କହିବି କ'ଣ? ମୋ ଦେହ ମୁଣ୍ଡ ବି ଭଲ ନଥିଲା, ଦେହ ସମସ୍ତଙ୍କର ଖରାପ। ତାହେଲେ ଆମର ସାନ ଝିଅର କାଶ ହେଇକିରି ତା ତଣ୍ଟି ପୁରା ଯେଉଁ ଗଳା ଇଏଟା ଖରା ଇଏ ହେଇଯାଇଛି, ସବୁବେଳେ କାଶ ହେଉଛି, ପୋଡ଼ୁଛି। ସେ ମେଡ଼ିସିନ ବି ଖାଉଛି। ଆଉ ସେଇ ଛୁଟି ପଳେଇ ଆସିଛି, ତାକୁ ନେଇ ଆସିଛି ଏଇଠି। ମେଡ଼ିସିନ ଖାଇକି ଟିକେ ଭଲ ଭଲ ହେବ। ଆଉ ସେ ସକାଶେ ମୁଁ ତାକୁ ନେଇଯାଉଛି। ସେ ପୁଣି ତାର 17 ତାରିଖରେ ପରୀକ୍ଷା, ଆଉ ସେ ଯିବ ଭାରି 17 ତାରିଖ ଦିନ ନା ଏ ଯେଉଁ 15 ତାରିଖ ଦିନ ପଳେଇବ 4ଟା ବେଳକୁ, ଆଉ କି ନହେଲେ 16 ତାରିଖ ଦିନ ସକାଳୁ ଯିବ। ଆଉ ତା ପାଇଁ ଟିକେ ଚୁଡ଼ା ଭଜା କରିବି, ତିଆରି କରିବି। ସେ ଯେଉଁ ଛାଣିକିରି ସେ ଯେଉଁ କିଣା ଜିନିଷ ଖାଇଲା ବେଳକୁ ତେଲୁଣି ପୋକ ବସିଥିଲା। କିଣା ପ୍ୟାକେଟ୍ ଥରେ ଆଣିକି ଦେଇଥିଲେ ପ୍ରଥମ ଥର, ବଡ଼ ପ୍ୟାକେଟ୍, ସବୁ ଯାକ ଫୋପଡ଼ା ହେଲା, ତେଲୁଣି ପୋକ। ସେଇଦିନ ଆଉ କିଣା ସେ ଚୁଡ଼ା ଭଜା ଖାଏନି, କିଣା ଚୁଡ଼ା ଭଜା ଖାଏନି। ସେ ଚୁଡ଼ା ଆଣିକି ରଖିଛି, କିଲେ ଚୁଡ଼ା ଆଉ ମିକ୍ସଚର୍ ବି କିଲେ ଥୁଆ ହେଇଛି। ତାକୁ ଛାଣିବି ଅଧା, ଆଉ ଅଧା ଲୁଣରେ ଭାଜିବି। କାହିଁକିନା ଯେମିତି ଭାଜିକି ଦେଖେଇଥିଲି, ହେଲାଣି 4-8 ଦିନ ଖଣ୍ଡେ ଦେଖେଇଥିଲି, ଆଉ କରିକି ଦେଖିବି। ଭୃସଙ୍ଗ ପତ୍ର ପକେଇ କରିବି, ସବୁ କରିକି ସିଏ ନେବ। ଆଉ ମୁଁ ତ ଠିଆ ହେଇକି କରିପାରୁନି, ମୋ ଗୋଡ଼ ବି ଦରଜ ହେଉଛି, ବିନ୍ଧା ହେଉଛି। ଏଇ ପାଦ ଗୁଡ଼ାକ ସବୁବେଳେ ଥଣ୍ଡା ରହିଛି, ଦରଜ ହେଉଛି। ମୁଁ ଅଖାରେ ଠିଆ ହେଇଛି, ମୋତେ ଭଲ ଲାଗୁନି। ତଳେ ଏଇ ଯେଉଁ ଟାଇଲରେ ଠିଆ ହେଇକି ସବୁ ଗୋଡ଼ ଖାଲି କାଟୁଛି। ସେ ଅଖାରେ ଠିଆ ହେଉଛି, ଅଖାଟା ପକଉଛି ସବୁବେଳେ। ଚପଲ ମାଡ଼ୁଥିଲି ଆଗରୁ, ଚପଲ ଗୁଡ଼ା ମୋତେ କାହିଁ ଆରେଇଲାନି, ଆଉ ଭଲ ଲାଗିଲାନି ମୋତେ। ସେଇଥିପାଇଁ ଏ ରୋଷେଇ ପାଖରେ ଅଖାଟା ହିଁ ପକେଇ ଦେଇଛି। ହେଇଗଲାଣି, ତାକୁ ଖାଇବାକୁ ଦେବି। ଆଉ କ୍ରିଷ୍ଣା ତ ପଳେଇ ଯାଇଛି, ଆଉ ନହେଲେ ହୁମଦାମ କରିଥାନ୍ତା ଏଠି। ଆଉ ଓ ହେଲା ସବୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖୁଛନ୍ତି ତ, ଏମିତିଆ ହେଉଛି। ଆପଣମାନେ ସେମିତି 3 ଦିନ ହେଲା ମୁଁ ଆଉ ଭିଡ଼ିଓ କରିନଥିଲି ନା କଥାବାର୍ତ୍ତା ହେଇନି। ମୁଁ ରହୁଛି। ଆଉ ରୋଷେଇବାସ ସରିଲା, ପିଠା ଆଳୁଦମ ଏମିତି ସବୁ ଖାଇବେ। ଆଉ 10ଟା ପାଖାପାଖି ହେଲାଣି ରାତି। ଆଉ ମୁଁ ରହୁଛି, ଆପଣମାନଙ୍କ ସାଙ୍ଗେ ପୁଣି କଥାବାର୍ତ୍ତା କାଲି କଥା।